सुप्रभातम। 5:06 है। ये नागिन है जगह का नाम। कल यहाँ से यहाँ पे रात्रि यापन किया था। ଆଜି 7 ଜୁନ 2024 ଶୁକ୍ରବାର। ଆଜିଠାରୁ ମାତା ଗଙ୍ଗାଙ୍କର ଶପଥ ନେଇ କହୁଛି, ଜୁନ 15 ହେବା ପୂର୍ବରୁ ଯଦି ମୋର ଋଣମୁକ୍ତ ହେଇନି ପାରୁଛି, 50 ବର୍ଷ ପୂର୍ତ୍ତି ହେବା ପୂର୍ବରୁ ନହେଲା ପର୍ଯ୍ୟନ୍ତ ମୁଁ ମୋର ଶପଥ ଅନୁସାରେ ଜଳ ବି ଗ୍ରହଣ କରିବି ନାହିଁ। ଯେଉଁ ଶିବରାମ ପତ୍ରର 3,50,000 ଉଦ୍ଧାର ସୁଝିବା ପାଇଁ ଓଡ଼ିଶାକୁ ଯାଇ ବିଲ ବିକି ମଧ୍ୟ ମୋଠୁ ସେ 7 ଲକ୍ଷ 20 ତହସିଲଦାର କାର୍ଯ୍ୟକ୍ରମ ପାଇଁ ଲକ୍ଷ୍ମୀ ନାରାୟଣ ଯାହାକୁ ସିଏ ସହଯୋଗୀ କରିଥିଲା ତାକୁ ଦେବା ବାବଦରେ ମିଶାଇ ପୁଣି ଘର ବିକାର 1 ଲକ୍ଷ ଟଙ୍କା ଆଗରୁ ସିଏ ରଖି ଏହି ପ୍ରକାର 8 ଲକ୍ଷ 20 ଲକ୍ଷ 8,20,000 ରଖି ମଧ୍ୟ 2 ବର୍ଷ ମୁଁ ତାକୁ ଛାଡ଼ି ଆସିଥିଲି। ମୋ ପାଖରେ ଦେବାର କୌଣସି କ୍ଷମତା ନଥିଲା। ବିଲ ବିକିଲା ପରେ ଦେବି ବୋଲି ଯେଉଁ ଭାବିଥିଲି, ସେସବୁ ହେଲା ପରେ ମଧ୍ୟ 1,80,000 ଟଙ୍କା ସେ ମୋତେ ଦେଉନାହିଁ। ଯେଉଁ ଲକ୍ଷ୍ମୀନାରାୟଣକୁ ଧରିକି ସିଏ ଜମି ବିକା କାମ ସବୁ କଲା, ଧାଁ ଦୌଡ଼ କରି କଲା ବୋଲି ମୋଠୁ ତ ଏତେ ଟଙ୍କା ନେଇକି ମଧ୍ୟ 12 ଲକ୍ଷରୁ 1,80,000 ଟଙ୍କା ଦେବାରେ ଏତେ କାଳ ବିଳମ୍ବ କରୁଛି। ଯଦି ଭଗବାନ ପ୍ରକୃତରେ ଥିବେ ତାହେଲେ ଧନ ବଳଠୁ ଧର୍ମ ବଳ କେତେ ଦେଖେଇବେ ନିଶ୍ଚୟ ରୂପରେ। ଏହାପରେ ମଧ୍ୟ ଯଦି ଶିବରାମ ଚେତି ନ ପାରୁଛି ତାହେଲେ ଭବିଷ୍ୟତ ଦେଖିବ। ମୁଁ ଆଜି ଯେମିତି ଜଳ ଛାଡ଼ି ଚାଲୁଛି, ଭଗବାନ ଏମିତି କରିବେ, ସିଏ ଜନ୍ମ ଜନ୍ମାନ୍ତରରେ ଯେତେ ଜନ୍ମ ନେବ କେବେ ବି ଖାଇବା ପିଇବାରେ ସନ୍ତୁଷ୍ଟ ହେବ ନାହିଁ। ଯେତେ ଖାଉଥିବ ସେତେ ଭୋକ ଲାଗୁଥିବ, ଯେତେ ପିଉଥିବ ସେତିକି ଶୋଷ ଲାଗୁଥିବ। ଏମିତି ବ୍ୟତିବ୍ୟସ୍ତ ଜୀବନ ସେ ଯାପନ କରିବ ଜନ୍ମ ଜନ୍ମାନ୍ତରେ, ଗୋଟେ ଜନ୍ମ ନାହିଁ। ତା ପାଖରେ ପିସ୍ତୁଳି ଅଛି, ଯଦି ଫୁଟେଇବ 8ଟା ଗୁଳିରେ 8 ଜଣଙ୍କୁ ମାରିପାରିବ। କିନ୍ତୁ ଧର୍ମବଳର ଗୁଳି ଏମିତି, ସେ ଯେତେ ଥର ଜନ୍ମ ନେଉଥିବ ପ୍ରତି ଜନ୍ମରେ ପ୍ରତି କ୍ଷଣରେ ସେ ମରୁଥିବ। ତେଣୁ ଧର୍ମବଳ କ'ଣ ଯଦି ସେ ଜାଣିବାକୁ ଚାହୁଁଛି ତାହେଲେ କାଳ ବିଳମ୍ବ କରୁ। ଯଦି ଧର୍ମବଳ କ'ଣ ଜାଣିଛି ତେବେ 82094500561 ଫୋନ୍ ନମ୍ବର ତ ମୋର ଅଛି। ସେ ଫୋନ୍ ନମ୍ବରରେ ଫୋନ୍ପେ ବି ଅଛି, ସ୍କାନର୍ ଅଛି। ଯେ କେନ ମାଧ୍ୟମରେ ମୋ ପାଉଣା ଫେରସ୍ତ ନ କରୁଛି ତେବେ ଆଗକୁ ଦେଖିବ କ'ଣ ହେଉଛି।